ନ୍ୟୁଜ୍ 18 ଓଡ଼ିଆର ସ୍ପେଶାଲ ସିରିଜ୍ ବଜେଟ୍ର ଏବିସିଡିରେ ଆମେ ବଜେଟ୍ କ'ଣ, ଏହାର ପ୍ରକାର ଭେଦକୁ ନେଇ ରିପୋର୍ଟ ପ୍ରସ୍ତୁତ କରିସାରିଛୁ। ଆଜି ଆମେ ଦେଖିବା ବଜେଟ୍ରେ ଜିଡିପିର ଭୂମିକା କ'ଣ। ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ମୋଟ ଘରୋଇ ଉତ୍ପାଦ ଜିଡିପି କିଏ ଓ କେମିତି ନିର୍ଦ୍ଧାରଣ କରନ୍ତି, ଆଉ ଯଦି ଜିଡିପି ନିର୍ଦ୍ଧାରଣ ହେଉନଥାନ୍ତା ତାହେଲେ ଏହା ଦେଶର ଅର୍ଥନୀତିକୁ କେମିତି ପ୍ରଭାବିତ କରିଥାନ୍ତା?
ଜିଡିପି ମାନେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ତା ଅର୍ଥ ଆମେ ଯଦି ଓଡ଼ିଆରେ କହିବା ତାହେଲେ ମୋଟ ଘରୋଇ ଉତ୍ପାଦନ। ମୋଟ ଘରୋଇ ଉତ୍ପାଦନ ଯେତେବେଳେ ଆମେ କହୁଛେ, ତାକୁ ମୁଖ୍ୟତଃ ତିନୋଟି ସେକ୍ଟର, ତିନୋଟି କ୍ଷେତ୍ରରୁ ଆସିଥାଏ। ଗୋଟିଏ ହେଲା ଶିଳ୍ପ, ଗୋଟିଏ ହେଲା ସେବା, ଆଉ ଗୋଟିଏ ହେଲା କୃଷି। ବିଗତ କିଛି ବର୍ଷ ଧରି ମୋଟ ଘରୋଇ ଉତ୍ପାଦନକୁ ସେବା କ୍ଷେତ୍ରରୁ ଯୋଗଦାନ ବଢ଼ି ବଢ଼ି ଚାଲିଛି ଏବଂ କୃଷି କ୍ଷେତ୍ରର ଯୋଗଦାନ କମି କମି ଚାଲିଛି। ତା ଅର୍ଥ କୃଷି କ୍ଷେତ୍ରରୁ ଲୋକ ସାମୟିକ ଭାବରେ ସେବା କ୍ଷେତ୍ର ବା ଶିଳ୍ପ କ୍ଷେତ୍ରକୁ ସ୍ଥାନାନ୍ତରିତ ହେଉଛନ୍ତି, ଯେଉଁଟାକି ଗୋଟିଏ ଅର୍ଥନୀତି ପାଇଁ ଶୁଭ ଲକ୍ଷଣ। ପ୍ରତି 3 ମାସରେ ଥରେ, ପ୍ରତି କ୍ୱାର୍ଟରରେ ଜିଡିପିର ଆକଳନ ହୋଇଥାଏ, ଯେଉଁଟା CSO, central statistical organisation, ସେମାନେ ତା'ର ତଥ୍ୟ ରଖିଥାନ୍ତି ସରକାରଙ୍କ ଆଗରେ ଏବଂ ଯେଉଁଟା ଜନସାଧାରଣଙ୍କ ଆଗରେ ସରକାର ତାକୁ ପ୍ରସ୍ତୁତ କରିଥାନ୍ତି ବା ଘୋଷଣା କରିଥାନ୍ତି। ୟାକୁ ନେଇକରି ଯେଉଁ ଜିଡିପିର ଯେଉଁ ତଥ୍ୟ ଆସେ, ତାକୁ ନେଇକରି ଦେଶର ଯେଉଁ ଅର୍ଥନୀତି କିଭଳି ଭାବରେ ଚାଲୁଛି, ତାକୁ ଦେଶର ଅର୍ଥନୀତିଜ୍ଞମାନେ, ଦେଶର ଜନତା ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଯେଉଁ ବିଦେଶୀ ପୁଞ୍ଜି ନିବେଶକମାନେ, ଯେଉଁମାନେ ଆମ ଦେଶର ଶିଳ୍ପ ଏବଂ ସେବା କ୍ଷେତ୍ରରେ ବିନିଯୋଗ କରିଥାନ୍ତି, ସେମାନେ ମଧ୍ୟ ଏଥିରୁ ତାଙ୍କୁ ମଧ୍ୟ ସୂଚନା ମିଳିଥାଏ ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଆଲୋକେସନ୍ ବା ସେମାନେ ଆମ ଦେଶରେ କେତେ ନିବେଶ କରିବେ, ତାକୁ ଏଇଟା ପ୍ରଭାବିତ କରିବା, ୟାକୁ ପ୍ରଭାବିତ କରିବାରେ ସହାୟକ ହୋଇଥାଏ। ଆମ ଦେଶରେ ବହୁତ ଗୁଡ଼ିଏ ଅଭିବୃଦ୍ଧିର ସମ୍ଭାବନା ରହିଛି ଏବଂ ତା ପାଇଁ ପୁଞ୍ଜି ଗୋଟେ ବହୁତ ବଡ଼ ସମସ୍ୟା। ଏବଂ ପୁଞ୍ଜି ଯଦି ଆମେ କହିବା, କ୍ୟାପିଟାଲ ବା ଟଙ୍କା ଯଦି ଆମେ କହିବା, ତାହେଲେ ତାର ସବୁଠୁ ଗୋଟିଏ ବଡ଼ ଯୋଗଦାନ ମଧ୍ୟ ରହେ ବିଦେଶୀ ପୁଞ୍ଜି ନିବେଶକମାନଙ୍କ ଠାରୁ। ତେଣୁ ଯଦି ଆମେ ଜିଡିପି ଗ୍ରୋଥ୍ ମାପ ହେଉନଥାନ୍ତା, ତାର ଯଦି ସୂଚନା ଠିକ୍ ଭାବରେ ଆମେ ଦେଇପାରୁନଥାନ୍ତେ, ତାହେଲେ ହୁଏତ ଆମ ଦେଶର ଅର୍ଥନୀତି କିଭଳି ଭାବରେ ଅଗ୍ରଗତି କରୁଛି ତାର ସୂଚନା ଆମ ଦେଶର ନୀତି ନିର୍ଦ୍ଧାରକମାନଙ୍କୁ ଏବଂ ବାହାର ଦେଶର ନିବେଶକମାନଙ୍କୁ ତା ଭିତରେ ସୂଚନା ଠିକ୍ ଭାବେ ମିଳିପାରୁନଥାନ୍ତା।